ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ କଟକ ବିଡ଼ାନାସୀ ସ୍ଥିତ କୁମ୍ଭାର ସାହିଠାରେ କଟକ ମହାନଗର ନିଗମ, ରୋଟେରୀ କ୍ଲବ ଅଫ୍ କଟକ ଓ ବାରବାଟୀ, ରୋଟେରୀ କ୍ଲବ of golden, Rotax club of golden, Bidanasi Durga Puja committee ଓ ତ୍ରିନାଥ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ଓ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ମହାସମାରୋହରେ କୋଭିଡ କଟକଣାକୁ ମାନି ପାଳନ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଚାଲିଛି ଏଠି ଡେଙ୍ଗୁ ସଚେତନତା ଆଉ ସ୍ୱଚ୍ଛତା ଅଭିଯାନ, କ'ଣ କହିବା ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଡେଙ୍ଗୁର ଯେଉଁଟା ଏଇଟା ବର୍ତ୍ତମାନ ଲାଷ୍ଟ ମନ୍ଥ ଚାଲିଛି ଯେଉଁଟା ପାଠ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମର ରୋଟାରୀ କ୍ଲବ ଆନୁକୂଲ୍ୟରେ ଏ ଯେଉଁ ଆଜି ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି ସିଏମ୍ସିର କୋଲାବରେସନ୍ ହେଇଛି। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ କୁମ୍ଭାର ସାହିରେ ଅଛେ, ଇଏ ବର୍ତ୍ତମାନ ଏଇଠୁ ଆମେ ସଫେଇ ଅଭିଯାନ ଆରମ୍ଭ କରିବେ। ତା ସାଙ୍ଗେ ସାଙ୍ଗେ ଡେଙ୍ଗୁ ପାଇଁ ଆମେ ସଚେତନ ଆଇସି ଯେଉଁ ଆକ୍ଟିଭିଟିଜ୍ ଅଛି, ସେଇଟା ମଧ୍ୟ ଚାଲିବ। ଆମର ଟେମିଫସ୍ ସ୍ପ୍ରେଠୁ ଆରମ୍ଭ କରିକିରି ଯେଉଁ ସଫେଇ କର୍ମଚାରୀ ଆମର ଅଛନ୍ତି, ସେମାନେ ତାଙ୍କର ମଧ୍ୟ କାର୍ଯ୍ୟ ଜାରି ରଖିବେ।
ସାର୍, କଟକ ସହର ଯାକ ବର୍ତ୍ତମାନ ଏଇ ନାଳ ନର୍ଦ୍ଦମାରେ ପୂର୍ଣ୍ଣ, ଆଉ ସ୍ୱଚ୍ଛତା ହେଇପାରିନି, ତା ବିଷୟରେ ଆପଣ ସାର୍ କ'ଣ କହିବେ? ଆପଣ ତ ସ୍ୱାସ୍ଥ୍ୟ ଅଧିକାରୀ, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ଆମର ଚାଲିଛି। ବର୍ତ୍ତମାନ ଆଗାମୀ ଦିନରେ ଆପଣ ଦେଖିବେ, ବର୍ତ୍ତମାନ ଆମେ ବିନ୍ ଫ୍ରି କରିଦେଉଛୁ, ଯେଉଁଟାକି ଏମ୍ସିସି ଆମର ଆଜି ତିନିଟା ଆମେ ଉଦ୍ଘାଟନ କଲୁ। ଯେଉଁ ଏମ୍ସିସି କି ଆମର ପ୍ରତ୍ୟେକ ୱାର୍ଡ଼ ଯେଉଁ ଟ୍ୟାଗ୍ ହେବ, ସେଇ ଅଳିଆଟା ଆମର ଏବେ ଆଜି ବିଓଭି ପ୍ରତ୍ୟେକ ୱାର୍ଡ଼ରେ ପାଞ୍ଚଟା ଲେଖା, ଯେଉଁ ଯେଉଁ ୱାର୍ଡ଼ରେ ଟ୍ୟାଗ୍ ହେଲା, ପାଞ୍ଚଟା ଲେଖା ବିଓଭି, ଯେଉଁ ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆଜି ଇନାଗୁରେଟ୍ ହେଇଗଲା। ସେମାନେ ପ୍ରତ୍ୟେକ ଗଳିରେ ଛୋଟ ଛୋଟ ଯେହେତୁ ଗାଡ଼ି, ସେ ପ୍ରତ୍ୟେକ ବିଟ୍ରେ କଟକ ସହରର ଯେଉଁ ଜିଓଗ୍ରାଫିକାଲ ଇଏ, ସେମାନେ ବୁଲିପାରିବେ ଏବଂ ଘରୁ ଘର ଅଳିଆ କଲେକ୍ସନ୍ ହେବ ଏବଂ ବିନ୍ ଫ୍ରି କରିଦିଆଯିବ ଆମ ଆଗାମୀ ଦିନରେ।
ତେଣୁ ଆପଣଙ୍କ ଏ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆପଣ ଆଶା
ନିଶ୍ଚିତ ଭାବରେ 100% ସଫଳ ହେବ। ଲୋକମାନଙ୍କର କିନ୍ତୁ ସହଯୋଗ ଦରକାର ଯେ ଗାଡ଼ି ନେଲା ପରେ ଯେଉଁ ଆମେ 12ଟା ବେଳେ ଧର ସଫେଇ ସରିଗଲା, 12ଟା ବେଳେ ଲୋକ ଆଣି କିଛି ଅଳିଆ ଯେଉଁଟା ଘରେ ଡଷ୍ଟବିନ୍ରେ ନ ରଖି ଆଣି ରାସ୍ତାରେ ଫୋପାଡ଼ି ଦେଉଛନ୍ତି, ଯେଉଁଟା ଆମେ ଦେଖୁଛୁ।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସଭାପତି ରୋଟେରୀ କ୍ଲବ କଟକ ବାରବାଟୀ ରୋଟେରିଆନ୍ ଯୁକ୍ତେଶ୍ୱର ଦାସ, ସଭାପତି ରୋଟେରୀ କ୍ଲବ ଗୋଲ୍ଡେନ୍ ରୋଟେରିଆନ୍ ଡକ୍ଟର ରୀତା ଦାସ, ସଭାପତି ରୋଟେକ୍ସ କ୍ଲବ ରୋଟେରିଆନ୍ ମହମ୍ମଦ ସେହେବ ଓ ସମ୍ପାଦକ ବିଡ଼ାନାସୀ ଦୁର୍ଗାପୂଜା କମିଟି ଶ୍ରୀ ଟୁକୁନା ସେନାପତି, ସଭାପତି ତ୍ରିନାଥ ଯୁବକ ସଂଘ ଶ୍ରୀ ଶୁଭେନ୍ଦୁ ବେହେରା, ସମ୍ପାଦକ ଶ୍ରୀ ପ୍ରଶାନ୍ତ ସେନାପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରିୟ ବାପୁଜୀ ଓ ପ୍ରିୟ ଶାସ୍ତ୍ରୀଜୀଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସମ୍ମାନ ଅର୍ପଣ କରିଥିଲେ।
ସ୍ୱଚ୍ଛତା ଆଉ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ, ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସ୍ୱଚ୍ଛତା ଗୋଟେ ତ କୁହାଗଲା ସମସ୍ତେ ରହିବେ, ସଫା ରଖିବେ, ଘର ସଫା ରଖିବେ, ବାହାର ସଫା ରଖିବେ। କିନ୍ତୁ ମୋ ମତରେ ସ୍ୱଚ୍ଛତା ହେଉଛି ଗୋଟେ ମଣିଷର ମାନସିକତା। ଆମେ ଘର ଭିତରେ ସଫା ରଖୁଛୁ, କିନ୍ତୁ ବାହାର ପରିବେଶ କଥା ଭୁଲି ଯାଉଛୁ। ତ ପରିବେଶ ଯଦି ଆମେ ଟିକେ ସେତିକି ସଚେତନ ରହିବା, ପରିବେଶଟାକୁ ଯଦି ଆମେ ସବୁବେଳେ ଆମେ ସରକାର ଉପରେ ଡିପେଣ୍ଡ କଲେ ହେବନି, ଆମେ ନିଜେ ବି କିଛି ସଚେତନ ରହିବା ଦରକାର। ତ ଆମେ ଯଦି ସବୁବେଳେ ଟିକେ ଦେଖିବା ଯେ ଆମରି ଚାରିପଟ, ଆମେ ଆଉ କୁଆଡ଼େ ଯିବା ଦରକାର ନାହିଁ, ଆମର ଚାରିପଟଟା ଯଦି ଟିକେ ସଫା ରଖିପାରିବା, ମୁଁ ଭାବୁଛି ସେତିକି ଯଦି ଆମେ ସହଯୋଗ କରିବା ସମସ୍ତେ ମିଶିକି, ତାହେଲେ ନିଶ୍ଚିତ ଭାବରେ ଆମର ସ୍ୱଚ୍ଛ ଭାରତ ଯେଉଁ କାର୍ଯ୍ୟକ୍ରମ ଆମେ ଏଇ ଗୋଟିଏ ଗୋଟେ ଅକେଜନରେ କରିଦେଉଛୁ, ଏଇଟା ସବୁଦିନ ପାଇଁକା ଲାଗି ଚାଲିବ।
ତେଣୁ ଜନସାଧାରଣ ସ୍ୱଚ୍ଛ ହେବାକୁ ଆପଣ ହିଁ ବାର୍ତ୍ତା ଦେଉଛନ୍ତି।
ହଁ, ନିଶ୍ଚିତ।
ନିଜ ହୃଦୟରୁ ସ୍ୱଚ୍ଛ ହୁଅନ୍ତୁ ଜନସାଧାରଣ। କଟକ ସହରବାସୀ, ତାର ଓଡ଼ିଶାବାସୀ ମନ ଭିତରୁ ସ୍ୱଚ୍ଛ ହୁଅନ୍ତୁ, ଯାହାଫଳରେ କି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମର ସଫଳ ହେବ।
ନିଶ୍ଚୟ।
ଧନ୍ୟବାଦ ମ୍ୟାଡ଼ାମ।
ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ଡେଙ୍ଗୁ ଲାଗି ସଚେତନର ବାର୍ତ୍ତା ଦେଇଥିବା ବେଳେ ସ୍ୱଚ୍ଛତା ଲାଗି ଜନସାଧାରଣଙ୍କୁ ସାହାଯ୍ୟ ଲୋଡ଼ିଥିଲେ। ଅନ୍ୟ ଅତିଥିମାନେ ପ୍ରଥମେ ସମସ୍ତ ଜନସାଧାରଣଙ୍କୁ ନିଜ ହୃଦୟକୁ ପ୍ରଥମେ ସ୍ୱଚ୍ଛ ରଖନ୍ତୁ, ତାହେଲେ କଟକ ସହର ସ୍ୱଚ୍ଛ ହୋଇଯିବ ବୋଲି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ବିଡ଼ାନାସୀ ଦୁର୍ଗାପୂଜା କମିଟିର ଉପଦେଷ୍ଟା ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ।
ରୋଟାରୀ କ୍ଲବ କଟକ ବାରବାଟୀ ସଭାପତି।
ପବିତ୍ର ଗାନ୍ଧୀ ଜୟନ୍ତୀ ଏହି ଅବସରରେ ଚାଲିଛି ବିଡାନାସୀରେ ଡେଙ୍ଗୁ ସଚେତନତା ଆଉ ସ୍ୱଚ୍ଛତା ଅଭିଯାନ, କ'ଣ କହିବେ?
ଏହା ଏକ ସମାଜର ମହାନ କାର୍ଯ୍ୟ। ଆମେ ଏହାଦ୍ୱାରା ଏଇ ଯେଉଁ ଆମେ ମହାମାରୀ ଆଇଛି ଏବଂ ମହାମାରୀ ତ ଅଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ତାକୁ ଆମେ ନିରାକରଣ କରିପାରିବା ଯଦି ଆମେ ନିଜେ ସ୍ୱଚ୍ଛ ରହିବା। ଆମେ ସବୁବେଳେ ସରକାରଙ୍କୁ ଦୋଷ ଦେଉଛେ। ଆମ ଘର ସାମ୍ନାରେ ଯେଉଁ ଅଳିଆ ଅଛି, ଆମେ ନିଜେ ଉଠେଇ ଗୋଟିଏ ଜାଗାରେ ଆମେ ତାକୁ ଠୁଳ କରିବା। ମ୍ୟୁନିସିପାଲିଟି।
କଟକର ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।